ବାତ୍ୟା ସାଜିଲା ବାଧକ, ଚାଷ ଜମିରେ ଜମି ରହିଛି ଲୁଣା ପାଣି। ଏ ଅବସ୍ଥା କେନ୍ଦ୍ରାପଡ଼ା ଜିଲ୍ଲା ସମୁଦ୍ର ଉପକୂଳବର୍ତ୍ତୀ ମହାକାଳପଡ଼ା ବ୍ଲକ ଅଞ୍ଚଳର, ଯେଉଁଠି ବାତ୍ୟା ଅମ୍ଫାନ ରଚିଥିଲା ତାଣ୍ଡବ। ସମୁଦ୍ରର ଲୁଣା ପାଣି ମାଡ଼ି ଆସି ଗାଁ ଗଣ୍ଡାଠୁ ଆରମ୍ଭ କରି ଚାଷ ଜମିରେ ପଶିଥିଲା। ଆଉ ବାତ୍ୟାକୁ 5 ଦିନ ବିତିଥିଲେ ବି ଏବେ ବି ଜମି ରହିଛି ଲୁଣା ପାଣି। ବ୍ଲକର ପେଟଛେଲା, ରାମନଗର, ଖରିନାସୀ, ବତିଘର, ଜମ୍ବୁ, ସୁନୀତି ଓ ଲାଞ୍ଚୁଡ଼ା ଆଦି ପଞ୍ଚାୟତର ଶହ ଶହ ହେକ୍ଟର ଚାଷ ଜମିରେ ଲୁଣା ପାଣି ଲହଡ଼ି ମାରୁଛି, ଯାହା ଅଞ୍ଚଳର ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଲୁଣା ପାଣି ବାହାରିବାର ମୁଖ୍ୟ ବନ୍ଧକୁ ଚିଙ୍ଗୁଡ଼ି ମାଫିଆମାନେ ବେଆଇନ ଦଖଲ କରିଥିବାରୁ ଚାଷ କାର୍ଯ୍ୟରେ ବାଧା ସୃଷ୍ଟି ହୋଇଛି।
ଏଇ ତ ପାଣି ବୁଡ଼ିଗଲା, ଲୁଣି ପାଣି, ଚାଷ ହେବ କେମିତି? ଇଏ ପାଣି ଛାଡ଼ିବ କେମିତି? ତ ବେଆଇନ ଭାବେ ତ ଘେରି କରିଛନ୍ତି, ପାଣି ଛାଡ଼ୁନାହାନ୍ତି, ଆମେ କ'ଣ କରିବୁ? ଆଉ କହିଲେ ବି କେହି ଶୁଣୁନାହାନ୍ତି। ଆଉ ଚାଷ କ'ଣ ହେବ? ଯଦି ନ ହେବ, ଆମେ ଆଗାମୀ ଦିନରେ କରିବୁ, ତହସିଲ ଅଫିସ ଘେରାଉ କରିବୁ। ଆଉ
ଲୁଣା ପାଣି ଜମି ରହିଥିବା ଚାଷ ଜମିରୁ ଜଳ ନିଷ୍କାସନ ପାଇଁ ପ୍ରଶାସନକୁ ସ୍ଥାନୀୟ ଚାଷୀମାନେ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ସେପଟେ ଅବରୋଧ କରୁଥିବା ବେଆଇନ ଚିଙ୍ଗୁଡ଼ି ଘେରି ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ଚାଷୀମାନେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଚାଷ ଆଉ କେମିତି ହେବ? ପାଣି ନଗଲେ ଆଉ ଚାଷ କେମିତି ହେବ? ଜମି ପଡ଼ିଆ ରହିବ, ନହେଲେ ନାହିଁ ଯାଇକିରି ଆମେ ତହସିଲ ହଉ କି ଯାଇ କଲେକ୍ଟର ଅଫିସ ଘେରାଉ କରିବୁ, ଆଉ କ'ଣ କରିବୁ? ଆଉ ଚାଷ ଆସିକିରି ଜ୍ୟେଷ୍ଠ ମାସ ପାଇଁ ଆଷାଢ଼ ପଶିଲା, ଆଉ ଚାଷ ଟାଇମ୍ ଅଛି, ତଳା ପକେଇବୁ, ଚାଷ କରିବୁ। ଏ ଲୁଣା ପାଣି ତ ପାଇନୁ, ଲୁଣା ପାଣି ପାଇଲେ ସିନା ଆମେ ଚାଷବାସ କରିବୁ, ଯାହା କରିବୁ। ପୁଣି ବର୍ଷା ହେଇନି, ମିଠା ପାଣି ହେଲେ ତଳା ତ ହବ, ତଳା ତ ହେଲା ଭଳିଆ ନୁହଁ, ଖାଲି ମନ ବୁଝିବା ନାହିଁ, ପୁଣି ତଳା ଲୋକ ସବୁ ପକେଇବେ।
ବାତ୍ୟା ପାଇଁ ଚାଷ ଜମିରେ ମାଡ଼ିଥିବା ଲୁଣା ପାଣି ଚାଷୀଙ୍କ ଚିନ୍ତା ବଢ଼ାଇଛି। ସେପଟେ ଯଥାଶୀଘ୍ର ଚାଷ ଜମିରୁ ଲୁଣା ପାଣି ନିଷ୍କାସନ ସହ ନଦୀବନ୍ଧ ମୁକ୍ତ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ସାମୁଦ୍ରିକ ଝଡ଼ ଅମ୍ଫାନ ଏବେ ଚାଲିଯାଇଛି, କିନ୍ତୁ ମହାକାଳପଡ଼ା ଅଞ୍ଚଳର ଚାଷୀମାନଙ୍କ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। କାହିଁକି ନା ଯେଉଁ ସମୟରେ ଚାଷ କାର୍ଯ୍ୟ ଆରମ୍ଭ କରିବା କଥା, ସେହି ସମୟରେ ବାତ୍ୟା ଯୋଗୁଁ ଶହ ଶହ ହେକ୍ଟର ଚାଷ ଜମିରେ ଏବେ ଲୁଣା ପାଣି ଚଢ଼ିଯାଇଛି। ଏ ଲୁଣା ପାଣି ବାହାରିବାର ଏକମାତ୍ର ମାଧ୍ୟମ ଏଠି ବେଆଇନ ଚିଙ୍ଗୁଡ଼ିଗରି ହିଁ ବାଧକ ସାଜିଛି। ମହାକାଳପଡ଼ାରେ ହେମନ୍ତ ସ୍ୱାଇଁ, କଳିଙ୍ଗ ଟିଭି।